ଭିଉଅର୍ସ, ଇଏ ହେଉଛି ଅଲାରନାଥଙ୍କ ଦର୍ଶନ। ଦର୍ଶନ ସାରିକି ପଳେଇ ଆସିଲୁ। ତ ଇଏ ହେଉଛି ଅଲାରନାଥଙ୍କର ମହାପ୍ରସାଦ। ଇଏ ହେଉଛି ଅଲାରନାଥଙ୍କ ଟଙ୍କ ତୋରାଣୀ। ଭିଉଅର୍ସ, ଇଏ ହେଉଛି ଅଲାରନାଥଙ୍କର ପ୍ରସିଦ୍ଧ କ୍ଷୀରି।
ବନା ଚାଲି ସୁନ୍ଦର।
ଭିଉଅର୍ସ, ଇଏ ହେଉଛି ଅଲାରନାଥ ମନ୍ଦିରର ପାର୍କିଂ ପ୍ଲେସ୍। ଆପଣମାନେ ପୁରୀରୁ ଆସିଲେ ଟିକେ ଆଗକୁ ଯାଇକରି ବାଁ ପଟେ, ହାଫ୍ କିଲୋମିଟର ଆଗକୁ ଯାଇକରି ବାଁ ପଟେ ପଶିଲେ ଏଇପଟେ ଆପଣମାନେ ଆସିପାରିବେ ମନ୍ଦିରକୁ। ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇଛି, ଦେଖିବେ। ଆଉ ଇଏ ହେଉଛି ପାର୍କିଂ ଜାଗା। ଏଇଠୁ ମନ୍ଦିରକୁ ଏଣ୍ଟ୍ରି କରିବା।
दर्शन करिए क्या? बिना लाइन में दर्शन करेंगे?
ନାଇଁ। ଇଏ ହେଉଛି ଏଣ୍ଟ୍ରି, ବ୍ୟାକ୍ ସାଇଡ଼୍ ଏଣ୍ଟ୍ରି ଅଲାରନାଥ ମନ୍ଦିରକୁ। ଇଏ ହେଉଛି ଜୋତା ଷ୍ଟାଣ୍ଡ।
ଦବାକୁ ପଡ଼ିବ ଭାଇ, ଏ କିଛି ଦବାକୁ ପଡ଼ିବ? ଆସିଲେ ତ।
କେତେ ଟଙ୍କା କି?
ହଉ।
ଆଉ ଜୋତା ଷ୍ଟାଣ୍ଡରେ ପ୍ରତି ହଳକୁ 30 ଟଙ୍କା।
ଏପଟେ ଏପଟେ।
ଆଉ ବର୍ତ୍ତମାନ ଦର୍ଶନ ପାଇଁ ଆମେ ଲାଇନରେ ଲାଗିଲୁ, ଦେଖିବା କେତେ ସମୟ ଲାଗୁଛି।
ଆଗକୁ ଛାଡ଼ି।
ଭିଉଅର୍ସ, ବର୍ତ୍ତମାନ ଆମେ ଲାଇନରେ ଲାଗିଛୁ, ଦେଖାଯାଉ। ଆମେ ଏଣ୍ଟ୍ରି କଲୁ ତ ଲାଇନରେ ଲାଗିଗଲୁ। ଆଗେ ଦର୍ଶନ ନିହାତି ଦରକାର। ଦେଖନ୍ତୁ କେତେ ଦୂର ଲାଇନ୍ ଲାଗିଛି।
ମାମା, ଖେଳ କୋଉଦିନ ହବ? 12 ବା ନାଇଁ, 12।
ଦେଖନ୍ତୁ ଲାଇନ୍ ପାଇଁ କେତେ ଭିଡ଼।
ରଖିଲି ମାଇଁ 12। ଆଚ୍ଛା, ଆମେ ବୋଧେ ଏପଟେ ଏଣ୍ଟ୍ରି କରିଥିଲେ।
ହଁ, ଏପଟେ ଆସିଥିଲେ, ହଁ।
ଏଇଟା ହେଉଛି ମେନ୍ ଏଣ୍ଟ୍ରି। ଭିଉଅର୍ସ, ଏ ହେଉଛି ଅଲାରନାଥ ମନ୍ଦିରର ଏଣ୍ଟ୍ରି ଗେଟ୍, ମୁଖ୍ୟ ଦ୍ୱାର। ଏପଟେ ଦେଇକରି ଆପଣ ପ୍ରବେଶ କରିପାରିବେ। ଯେହେତୁ ଲାଇନ୍ ଲାଗିଛି, ତେଣୁ ଆମେମାନେ ପଛପଟୁ ଏଣ୍ଟ୍ରି କଲୁ।
ସୁନ୍ଦର।
ଭିଉଅର୍ସ, ଗୁଳୁଗୁଳି ବହୁତ ହେଉଛି, ତେଣୁକରି ପାଣି ଛିଞ୍ଚା ହେଉଛି, ଦେଖନ୍ତୁ। ଭିଉଅର୍ସ, ଦେଖନ୍ତୁ, ରାଜ୍ୟପାଳ ଆଜି ଆସିଛନ୍ତି ଆକ୍ଚୁଆଲି, ସେଥିପାଇଁ ଟିକେ ଭିଡ଼ ରହୁଛି। ଆଉ ଦେଖନ୍ତୁ, ଏଠି ପାଣି ଫାଣି ବଣ୍ଟା ହେଉଛି ଏତେ ଭିଡ଼ରେ। ବହୁତ ଜୋରେ ଆଜି ପବନ ଦେଉଛି। ଦେଖନ୍ତୁ, ଏ ରାଜ୍ୟପାଳଙ୍କ ଭିଜିଟ୍।
ନା, ନାଣ୍ଡି ବଗୁଲି ପିଇଛନ୍ତି? ନାଣ୍ଡି ବଗୁଲି।
ହଁ, ଲଣ୍ଡା ବଗୁଲି ଯେଉଁ ଇଏ ଚିଆ ସିଡ୍।
ସେଥିପାଇଁ କଲର ହେଇଛି।
ନା, ଏଇଟା ହଉଛି, ଏଇଟା ବନିଆ।
ବନା ଚାଲି ହଉଛି।
ରାଜ୍ୟପାଳ ପୂଜା ସାରିକି ଆସୁଛନ୍ତି।
ମହାପ୍ରଭୁ 1510 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଉଦ୍ଧାମକୁ ଆସିଥିଲେ, 108 କଳସରେ ମହାପ୍ରଭୁ ସ୍ନାନ କରିସାରିବା ପରେ ଆଉ ଦର୍ଶନ ମିଳିନଥିଲା। ଏବଂ ଚୈତନ୍ୟ ମହାପ୍ରଭୁ ଶିଳପାଣି କହିଥିଲେ, ଚୈତନ୍ୟ ମୋତେ ଯଦି ତୁମେ ଦର୍ଶନ କରିବାକୁ ଚାହୁଁଦେବେ, ଫୁଲ ତୁଳସୀ ଯଦି ନେଉଛନ୍ତି ତେବେ
ଇଏ ହେଉଛି ଚରୁଣ ସ୍ତମ୍ଭ।
ଦର୍ଶନ କରିସାରିବା ପରେ ଆପଣ ଡାହାଣ ପାର୍ଶ୍ୱ ଦେଇକି ଏବଂ ଲକ୍ଷ୍ମୀଙ୍କର ଦର୍ଶନ କରନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏବଂ ମୁନିଙ୍କ କଥା ଶ୍ରବଣ କରନ୍ତୁ।
ଭିଉଅର୍ସ, ଇଏ ହେଉଛି ଅଲାରନାଥଙ୍କର ପ୍ରସିଦ୍ଧ କ୍ଷୀରି। ଦେଖନ୍ତୁ କ୍ଷୀରି ଭୋଗ।
ଭାଇନା ଅଛନ୍ତି, ଭାଇନା ଅଛନ୍ତି। ତାଙ୍କ ନମ୍ବର ବା କନେକ୍ସନ ନାହିଁ ତା ଦେହରେ।
ଇଏ ହେଉଛି ଅଲାରନାଥଙ୍କ ଟଙ୍କ ତୋରାଣୀ। ଇଏ ହେଉଛି ଶୁଖିଲା ଭୋଗ। ଆଉ ଇଏ ହେଉଛି ଅଲାରନାଥଙ୍କର ମହାପ୍ରସାଦ। ଇଏ ହେଉଛି ଆନନ୍ଦ ବଜାର।
ଭିଉଅର୍ସ, ଏ ହେଉଛି ଅଲାରନାଥଙ୍କ ଦର୍ଶନ। ଦର୍ଶନ ସାରିକି ପଳେଇ ଆସିଲୁ। ଆଉ ଭିତରକୁ ତ କ୍ୟାମେରା ଆଲାଉ ନାହିଁ। ଦେଖନ୍ତୁ କେମିତି ଲାଇନ୍ ଲାଗିଛି।
ଯେଉଁ ଭକ୍ତମାନେ ଭିଆଇପି ପ୍ରୋଟୋକଲ ଗେଟ୍ ସାମ୍ନାରେ ରହି ଅଯଥା ଗହଳି ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଅନୁରୋଧ କରାଯାଉଛି ସେଠାରୁ ତୁରନ୍ତ ଗହଳି ହଟାନ୍ତୁ ଏବଂ ଧାଡ଼ି କରି ଭଗବାନଙ୍କୁ ଦର୍ଶନ କରନ୍ତୁ।
ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ଅଲାରନାଥ, ଜୟ ବର୍ତ୍ତମାନ ଦିନରେ ଆଜି
ସିଂହଦ୍ୱାର ପ୍ରୋଟୋକଲ ଦ୍ୱାର, ସିଂହଦ୍ୱାର ପ୍ରୋଟୋକଲ ଦ୍ୱାର ବାହାରକୁ ଛାଡ଼ି ଦିଅନ୍ତୁ।
ପ୍ରେମ ଟିକେ ଦରକାର। ଆସନ୍ତୁ ସେଇ ଭାବ ଭକ୍ତିରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେଉଁ ପଥ ପରିଶ୍ରମ କରୁଛନ୍ତି, ସେହି କଷ୍ଟକୁ ଲାଘବ କରିବା ପାଇଁ, ଦୂର କରିବା ପାଇଁ ଟିକେ ମହାପ୍ରଭୁଙ୍କର ନାଁ ନେବା। ସମସ୍ତଙ୍କୁ ଅନୁରୋଧ, ବୋଲେ ଅଲାରନାଥ ସ୍ୱାମୀ କି, ବୋଲେ ଅଲାରନାଥ।
स्वामी की जय।